ଗଲେ ବୁଡ଼ି ଜୀବନ ହେବି ମୁଁ ଅଭାଗିନୀ। କାଠ ବିନା ବିଅହଙ୍ଗ ଏ ବିଧାତା ଲେଖନି, ଗଲେ ବୁଡ଼ି ଜୀବନ ହେବି ମୁଁ ଅଭାଗିନୀ।
ଏପଟକୁ ଆସ, ଏପଟକୁ ଆସ। ଟିକେ। କମେଡି ସିନ୍ ଅଛି ଟିକେ ଗୋଟେ ଇଆଡ଼େ। ଏଠି କମେଡି ସିନ୍ ଅଛି ଗୋଟେ, ମୁଇଁ ମିଷ୍ଟେକ୍ ହେଇଗଲା।
କିଏ ଗୋ ବାଧୁକ ଅପଗଣ୍ଡ?
ପାଦୁକ ଅପମାନ ନୁହେଁ ପ୍ରିୟଶ୍ରୀ, ତୁମରି ସମ୍ମୁଖରେ ତୁମର ଶ୍ରୀମାନ ଶ୍ରୀଯୁକ୍ତ ଗେଲୁ ମହାରାଜଙ୍କ ଆବିର୍ଭାବ।
ମୁଁ ଆବିର୍ଭାବ ଫାବିର୍ଭାବ କିଛି ଶୁଣିବିନି। ଯା, ତୋ ପରିକା ମୋର ତ ଦରକାର ନାହିଁ।
କଣ ମାନେ ତୁମର ଅସୁବିଧା ହେଲା କି?
ମୋର କିଛି ଅସୁବିଧା ହେଲାନି।
ମାନେ ଅସୁବିଧା ହେଲା କି?
ମୋର କିଛି ଅସୁବିଧା ହେଇନି। ଯା, ତୋ ପରିକା ମୋର ଦରକାର ନାହିଁ।
କଣ ହେଲା? ତୁ ମତେ ଆଉ ବାସି ପେଜରେ ବି।
ବାସି ପେଜ ତ ବଡ କଥା, ପାତଲ ଘଣ୍ଟା ପୁଡାରେ ବି ନୁହଁ।
ହେ ପ୍ରଭୁ ଘୋଡ଼ା ମା ଜଗନ୍ନାଥ, ଥରେ ମୋ ଦୁଃଖରୁ ପାରି କର, ମାନେ ସିଧା ପାରି କର।
200 ଟଙ୍କାର ଚାକିରି ବାବୁ, ପୁଣି ସେଥିରେ କଣ ନା ସାରଥି, ଟୋପି, ଜୋତା, ମୋଜା, ଛତା। ନିଜ ପେଟ ତ ଅଦା ରହୁଛି, ସେ ଦୁନିଆ ଭାଙ୍ଗିଲେ କେତେ, ଗଡ଼ିଲେ କେତେ।
ଆଲୋ ହେ, ଏ ଅସମ୍ଭବ କଥା ଗୁଡାକ ତୁ ବା କଣ କହିଯାଉଛୁ? ଏ କୁଟୁମ୍ବ ପ୍ରତି ଯଦି ଲୋଭ ନଥାନ୍ତା, ତାହେଲେ ମାସ ଶେଷକୁ ତୋ ହାତରେ 200 ଟଙ୍କା ଗଣି ଦିଅନ୍ତି।
ଛି ଲୋ ଛିଆଁ, ଗଣିଲେ କଣ ହବ? ଏପଟେ କୈଳାସ ଦୋକାନରେ ଉଧାର, ସେପଟେ ଶିବ ଦୋକାନରେ ଉଧାର। ଆଉ ସେ ଋଷଭ ମେହେର କଥା ନ କହିବା ଭଲ। ସକାଳ ପାଇଲେ ଜମଟାଙ୍ଗି ଯାଇ ପାଉ ଦୋକାନରୁ ପାଉ କି ମାତାଲ। ଯଦି ପୋଷିବାର ବହପ ନଥିଲା, ଛୁଆ ଜନ୍ମ କରୁଥିଲୁ କାହିଁକି?
ଆଲୋ ଏ, ସେ ଛୁଆ ଗୁଡାକ ମୁଁ ଜନ୍ମ କରିଛି ନା ତମେ ଜନ୍ମ କରିଛ? ମାନେ ଏ ଲୋକଙ୍କୁ ଥରେ ବୁଝିଆ। ସେଇ ସୁରଥ, ମୁକୁନ୍ଦ ଆଉ ସବୁ ସନ୍ତୋଷ ପଚାରିଆ, ମାନେ ଥରେ ବୁଝିଆ।
ଏବେ ଆଉ ବୁଝିଲେ କଣ ହବ? ଲେଡି ଗୋଡ଼ ତ କଣ ବହି ସାରିଥିବ। ଅଖା ଧଉଥା, ଗୁଣ ଗାଉଥା।
ଆଲୋ ଏ ଅଖା ଧୁଆକୁ ତୁ ଛୋଟ ବୋଲି ଭାବନା। ଏ ଅଖା ଧୋଇ ଧୋଇ ମୋର ଏ ନକେରି। ମାନେ ତୁ ତାହେଲେ କିଛି ଜାଣିନା ନା?
କିଏ କହିଲେ ସିନା ଜାଣନ୍ତା।
ହଁ, ଏଇ ମାସରେ ଜଗା ମହାପ୍ରଭୁ ମୋ ଦରମା ବଢାଇଛନ୍ତି, ମାନେ 2କୁ 3 ପ୍ରମୋସନ।
ସତେ ନା କଣ?
ହଁ, ଏଇ ମାସର ଦରମାରେ ଆପେ ଜଣା ପଡିଯିବ। ହଁ, ଗଲୁ ଶଳୁ, ମୋ ପାଇଁ ଦିଟା କଣ ବନେଇବୁ, ମତେ ଶଳ ଯିବାକୁ ହବ।
କୁଆଡେ, ସ୍ୱର୍ଗକୁ ନା ନର୍କକୁ?
ସ୍ୱର୍ଗକୁ ନୁହେଁ କି ନର୍କକୁ ନୁହେଁ, ଜଗା ବଳିଆ ଯିବେ ପାରଦି କରିବୁ, ମାନେ ପିତା ଯିବେ ମୃଗୟା କରିବାକୁ।
ତୁ ତାହେଲେ ମୃଗୟାକୁ ଯିବୁ?
ଦେଖ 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 ଦ୍ୱାରିକା ଜନେ, ଦେଖ ଦେଖ ଦ୍ୱାରିକା ଜନେ, ମୃଗ ମାରି ଯିବେ ପ୍ରଭୁ ମୋର କାନନେ, ଦେଖ ଦେଖ ଦ୍ୱାରିକା ଜନେ।
ମୃଗୟାକୁ ଯିବୁ ନୁହଁ?
ଆଲୋ ହେ, ମୁଁ କଣ ତାଙ୍କ ଭଳିଆ ଭେଣ୍ଡିଆ ମରଦ ହେଇଛି ତାଙ୍କ ପାଖରେ ଯାଇପାରିବି? ସେମାନେ ସିନା ଘୋଡ଼ା ଚପଟେ ଶିକାର କରିବେ, ମୁଁ କଣ ତାଙ୍କ ପାଖରେ ଧାଇଁପାରିବି? ମୁଁ ଯଦି ଘୋଡ଼ା ଚଳେଇ ଜାଣିଥାନ୍ତି ତାହେଲେ ଯାଇପାରନ୍ତି। ହଁ, ଯଦି ସେ ଘୋଡ଼ା ମତେ କାହାର ଠିଆଣା ତ ମାରିଦେଲା, ଏକାଥରକେ ମୁଁ ଚିତପଟା। ହଁ, ଖାଲି ସେ ଘର କାମକୁ ଫିଟିଙ୍ଗ ନା।
ସେ ଯଦି ବାଧ୍ୟ କରନ୍ତି?
ରଜା ଘର କଥା ଅମାନ୍ୟ କରିବାଟା ଭୁଲ ହେବ। ହଁ, ମୁଁ ଯଦି ନ ଫେରନ୍ତା ଯାଏ, ତୋ ହାତରୁ ଚୁଡ଼ି ଭାଙ୍ଗିବୁନି, ମାନେ ଲାଖ ବିକିବୁନି।
ଛି, ଏମିତି ଅମଙ୍ଗଳିଆ କଥା ତୁଣ୍ଡରେ ଆଦୌ ଧରନା, ତୁ କେବେ ମରି ପାରିବୁନି।
ମୋର ଆଉ ବାଟ ଅଛି? ବାଳ ତ ପାଚିଲା, ଆଉ କେବେ ବୁଢା ହେବିନି?
ବାଳ ପାଚିଲେ ପାଚୁ, ତୁ କେବେ ବୁଢା ହବୁନି କି ମରି ପାରିବୁନି। ହଁ।
ଭଲ କଥା ଟିକେ କହିଲ ପ୍ରିୟସୀ, ପୁରା ମନକୁ ଛୁଇଁଗଲା।
ହଁ, ମୁଁ ଠିକ କହିଛି।
ହଉ ଭଲ, ସେ ଶୁଖୁଆ ଦିନ ପଟ ହାଣ୍ଡିରେ ଉଳା ହେଇଛି ନା ଶିକାରେ, ସେଇଟା ଟିକେ ପୁରେଇ କରି ମୋ ପାଇଁ ଭଲସେ ରଖିଥିବୁ।
ହଉ, ମୁଁ ଯାଉଛି, ତମେ ଶୀଘ୍ର ଆସିବ।
ଏ ଶଳା ମାଇକିନିଆ ଜାତିଟା ସେଇଆ। ଶୋଲେ ସମସ୍ତେ କଣ ନା ମରଦକୁ ଖାଲି ପଇସା ପଇସା ପଇସା, ଆଉ ତା ବାପ ଘରୁ ଆଣିଛି। ଶଳା ନିଜ ପେଟ ନ ପାଇଲା ଯାଏ ଏ ମାଇକିନାର କଣ ପଇସା ଦେଇହବ? ଯେତେବେଳେ ଦେଖ ଅଳଙ୍କାର ପଇସା, କୋଉଠୁ ପାଇଲି ମୁଁ? ଆରେ ମଇନେ, ସେ ଶୁଖୁଆଟା ହେଲା କି ନାଇଁ ବା?
ହଁ, ହେଲା।
ଆରେ
ଶୀଘ୍ର ମୁଁ ବାଢୁଛି, ତମେ ଶୀଘ୍ର ଶୀଘ୍ର ଆସ ଖାଇଯାଇ।
ଶଳା ମାଇକିନା ବୋଲି ଭଲ କଥା ପଦେ କହିଛ। ପଇସା ଯଦି 2 ଟଙ୍କା ଦେଇଛ ତାହେଲେ ମରଦକୁ ଭଲ କିଣିଥାନ୍ତୁ, ନହେଲେ ଛାଡ ଛାଡ ଛାଡ। ହଉ, ଏ ପଖାଳ ବି ନେଇଥିବ, ଏ ତେନ୍ତୁଳି ଆଉ ସେ ହେଣ୍ଡୁଆ ବି ମାରିଥିବ।
ଆସ ଆସ, ସେତିକି କୁହ।
ଆଉ ଠିକ ଅଛି, ମୁଁ ଯାଉଛି।